Hi guys, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ଆଜି ମୁଁ ଯାଉଛି, ଆମର ଯୋଉ କହୁଥିଲି, ଆମର ଗୋଟେ ଡ୍ରାମାଟା ଆଜି ସୁଟ୍ ହବାର ଅଛି। ଏଠି ଯୋଉଟା ଅଷ୍ଟିନ ଓଡିଆ କମ୍ୟୁନିଟି ଆମର ଯୋଉଠି ଅଛି, ଗୋଟେ ଘରେ ସେଠି ହବ।
ସ୍କ୍ରିପ୍ଟ ଲେଖିକି ମନେ ମନେ ଉତ୍ଫୁଲ୍ଲିତ ହଉଛନ୍ତି।
ଉତ୍ଫୁଲ୍ଲିତ ନୁହେଁ, ପ୍ରୋବ୍ଲେମ ହଉଛି ଆଜି ବର୍ଷା ହଉଛି ବାହାରେ।
ବର୍ଷା।
ହେଲା, ବର୍ଷା ହଉଛି।
ମାନେ 80% ଆଜି ବର୍ଷା ଅଛି।
ବର୍ଷା ଅଛି। ତ ମୁଁ ଏବେ ୱେଟ୍ କରୁଛି, ସେ ଆଉ ଜଣେ ସୌରଭ ଭାଇ ଆମର ଆସିବେ, ତାଙ୍କ ସହିତ ଯିବୁ। ଗଲେ ଷ୍ଟାର୍ଟ କରିବା, ଯେତେ ଜଲ୍ଦି ହବ ସାରିବା, କାରଣ ଆଜି ମୋର ଅଫିସ କାମ ବି ରହୁଛି। ତେଣୁ ଲାପଟପ୍ ବି ସାଙ୍ଗରେ ନେଇଛି, ମଝିରେ ମଝିରେ ଟିକେ ଖୋଲିବାକୁ ପଡିବ।
ଜମା ସରିବନି, ମୁଁ ଜାଣିଛି ଦିନ ସାରା।
ଆଉ ଆସିଲେ ଯାହା ହବ। ମ୍ୟାଡାମକୁ ଛାଡ଼ିକି ଯାଉଛି, କାନ୍ଦିବନି ପ୍ଲିଜ।
ଯା, ଏଟା ମି ଟାଇମ୍, ଯା ପଳା।
ହଉ, ଓକେ, ଚାଲନ୍ତୁ, ଦେଖା ହବ ସେଠି ପୁଣି ହେଲା।
You've seen me try, you've seen me break, you've seen me fight the demons I face. You give me air.
We are ready to rock. Saurabh ଭାଇ ରେଡି? ଏଟା ଆମେ ପଛରେ କହିବା ready।
You say
I have to start rolling already. ଆଚ୍ଛା, everybody quiet, ଠିକ ଅଛି?
Never will.
ରୁହନ୍ତୁ, ମୁଁ କହିଲି ଆସିଲେ।
I've seen you rebuild. Don't surrender. I hold you here. I've seen your dark skies, but I've seen them clear. Armor, night and armor. Through my heart's war, you're my shield.
ଆଚ୍ଛା, ଆମର ସବୁ ସରିଗଲା।
ତ ଆମର ଏବେ ସୁଟ୍ ଚାଲିଛି। ଆମର ଡିଓପି ସାର୍ ଟିକେ ଏଇଠି ଆସୁନାହାନ୍ତି।
ଆଚ୍ଛା।
ଇଏ ଆମର ଡିଓପି ନୁହେଁ, ଅଲରେଡି ହେୟାର ଷ୍ଟାଇଲ ଜାଣିପାରୁଥିବେ।
ଏଇଟା ଟିକେ ହଁ ଆଦିବାସୀ ଷ୍ଟାଇଲ।
ମାନେ ପୁରା ଆମର କାଷ୍ଟ କ୍ରିଉ ମେମ୍ବର ସବୁ ଏଇଠି ପୁରା ଛିଡା ହେଇଛନ୍ତି ସମସ୍ତେ।
Spot boy.
ଆମେ 50% ପୁରା ସୁଟ୍ ସାରି ସାରିଲୁଣି। ଏବେ ଆମେ ରୋବୋଟକୁ ଅପେକ୍ଷା କରୁଛୁ, ରୋବୋଟ ଆସିଲେ ନେକ୍ସଟ ଷ୍ଟାର୍ଟ ହବ।
ମୁଁ ଆସିଗଲି।
ଆପଣ ଯେମିତି ହାଏ, ତ ଏବେ 7:15 AM ହେଇଛି। ତ କାଲି ଆମର ଗୋଟେ ସିନ୍ ବାକି ରହିଯାଇଥିଲା ସୁଟ୍ କରିବାରେ। ତ ଏମିତି ଟାଇମ୍ ହେଲାନି, କାରଣ ସମସ୍ତେ ଫ୍ୟାମିଲି ବାଲା ଲୋକ ଅଛନ୍ତି, ତ ପୁରା ଟାଇମ୍ ଦେଇପାରୁନାହାନ୍ତି। ତ କାହାର କିଛି ନା କିଛି କାମ ରହିଯାଉଛି। ତ ସେ ଲାଷ୍ଟ ସିନ୍ଟା ହିଁ ବାକି ଅଛି, ତ ସେଇଟା ଏବେ ଯାଉଛୁ। 1 ଆୱାର ଆରାଉଣ୍ଡ ଲାଗିବ ଲାଷ୍ଟ ସିନ୍ଟା, ଆଉ କିଛି ପ୍ୟାଚ୍ ସଟ୍ ଅଛି। ତ ସରିଲା ପରେ ଫାଇନାଲି ଆମର ସୁଟ୍ଟା କମ୍ପ୍ଲିଟ୍ ହେଇଯିବ। ବହୁତ ମଜା ଲାଗୁଛି ସୁଟିଂରେ, କାରଣ ବହୁତ ବର୍ଷ ପରେ ଗୋଟେ ଗ୍ରୁପରେ ସୁଟିଂଟା ହେଉଛି, ଯେଉଁଟାକି କିଛି କାଷ୍ଟକୁ ନେଇକି ଆଉ ଡିଫରେଣ୍ଟ ଗିୟର୍ସକୁ ନେଇକି। ଭୁବନେଶ୍ୱରରେ ଥିଲାବେଳେ ସେ ଜିନିଷଟା କରାହେଉଥିଲା, ଯେତେବେଳେ ଆମେ ଭାଇନ୍ସ ଫାଇନ୍ସ ସୁଟ୍ କରୁଥିଲୁ, ସର୍ଟ ଫିଲ୍ମ ସୁଟ୍ କରୁଥିଲୁ। ତ ଗୋଟେ ଚାନ୍ସ ମିଳିଛି ଆରାଉଣ୍ଡ 1.5 ଇୟର୍ସ ପରେ, ସେଠୁ ଆସିଲା ପରେ। ତ ତେଣୁ ଭଲ ଲାଗୁଛି ଆଉ ବଢ଼ିଆ। ସେଠି ସମସ୍ତେ ଯେଉଁଠି ଓଡ଼ିଆ କମ୍ୟୁନିଟି ଆମେ ଅଛେ, ଯେଉଁଠି ସୁଟ୍ କରୁଛୁ, ଇଏ କରୁଛୁ, ବହୁତ କୋଅପରେଟିଭ୍। ଖାଇବାକୁ ବି ଦିଆହେଉଛି, ଲଞ୍ଚ, ବ୍ରେକଫାଷ୍ଟ, ଟି, ହେଲା କି। ତେଣୁ ପୁରା ପ୍ରଫେସନାଲ୍ ସୁଟ୍ ସେଟଅପ୍। ଆଉ ଦେଖିବା, ଆଉ ଭଗବାନଙ୍କ ଦୟାରୁ ଭଲ ଆଉଟପୁଟ୍ଟେ ବାହାରିଯିବ ଆଉ ମାନେ ସମସ୍ତଙ୍କୁ ଭଲ ଲାଗୁ ଜିନିଷଟା, ଯେହେତୁ ଆମେ ଗୋଟେ ସେଇଭଳିଆ ପ୍ଲାଟଫର୍ମକୁ ପଠଉଛୁ, ଯେଉଁଠିକି 12ଟା 13ଟା ଅଲଗା ଚାପ୍ଟର ଯେଉଁଟା ଅଛି, ମାନେ ୟୁଏସ୍ଏରେ ଅଲଗା ଜାଗା, ଯେମିତି ନ୍ୟୁୟର୍କ ହଉ କି ସାନ୍ ଆଣ୍ଟୋନିଓ ହଉ କି ଆପଣଙ୍କର ହ୍ୟୁଷ୍ଟନ୍ ହଉ, ସେଠୁ ସବୁଆଡ଼ୁ ସେମାନେ ପଠଉଛନ୍ତି ଏମିତି କରିକି ଏଥର। ତ ତେଣୁ ମୋଷ୍ଟ ପ୍ରୋବାବଲି ଆମଟା ଗୋଟେ ୟୁନିକ୍ ହଉ, ଭଲ ଲାଗୁ ସମସ୍ତଙ୍କୁ, ସେଇଟା ଗୋଟେ ଏକ୍ସପେକ୍ଟେସନ୍। ଚାଲନ୍ତୁ, ଆଜି ଫାଇନାଲି ଏ ସୁଟ୍ଟା କରିବା, ତାପରେ ଦେଖିବା କେମିତି ଲାଗୁଛି।
You've seen me dim, you've seen me weak, you've seen me give till I gave everything. It's always then
Perfect.
ତ ଆମର ଏବେ ପ୍ୟାଚ୍ ସଟ୍ ସୁଟ୍ ହେଉଛି ଆଉ robot ମାନଙ୍କର।
when you step in and You say don't surrender. I never will.
ତ ଆମର ଅଲରେଡି ସୁଟିଂ ଶେଷ, ତ ଏବେ ଫଟୋ ସୁଟ୍ ଚାଲିଛି। କାହାର କ'ଣ ଏକ୍ସପିରିଏନ୍ସ କୁହ।
ବହୁତ ବହୁତ ବଢିଆ।
ଆମେ ଅଲମୋଷ୍ଟ
ସାରିବା ପାଇଁ almost we are done.
ଗୋଟେ ହିଁ କମ୍ପ୍ଲେନ ଅଛି, ଖାଲି ଡାଇରେକ୍ଟର କଟ୍ କହିବ ବୋଲି।
ଡାଇରେକ୍ଟର ମାନେ ଆକ୍ଟିଂରେ ଏତେ ବିମୁଗ୍ଧ ହେଇକି ମାନେ ଫସି ଯାଉଛନ୍ତି ସେଥିରେ, ମାନେ ଫ୍ଲୋରେ ଭୁଲି ଯାଉଛନ୍ତି କଟ୍ କହିବେ। ମାନେ ଏତେ ଭଲ ଆକ୍ଟିଂ କରୁଛନ୍ତି ସମସ୍ତେ ନା, ରିଏଲି ଭଲ ଆକ୍ଟିଂ କରୁଛନ୍ତି, ମିଛ କହୁନି। ଆଉ ସମସ୍ତେ ଭଲ, ସମସ୍ତଙ୍କୁ thank you.
Time କେତେ ହେଲା? ଜଲ୍ଦି ଚାଲ, ଟାଇମ୍ ହେଇଗଲାଣି। ମୋର ଚାରିଟା ସ୍କ୍ରିପ୍ଟ ଆହୁରି ଅଛି, କିନ୍ତୁ ନା ମୋର ଏତେ ଫିଲ୍ମ ଗୁଡ଼ା ଥିଲା, କିନ୍ତୁ ମୁଁ ଏଇଟା ଚୁଜ୍ କଲି, ବଢ଼ିଆ ଲାଗିଲା ମୋତେ ଏ ସ୍କ୍ରିପ୍ଟଟା। ଆଉ ସବୁ ପିଲାମାନେ ଭଲ କାମ କରୁଛନ୍ତି। ଚାଲ ଚାଲ, ଟାଇମ୍ ହେଇଗଲା, ଅଲଗା ସ୍କ୍ରିପ୍ଟ ଖୋଜିବା।
ଆଉ କେମିତି ଲାଗିଲା ଏ ଫିଲ୍ମ ବିଷୟରେ କିଛି କହିବେ, କଣ କେମିତି ଯୋଉ
Film super hit, super hit, super hit. ଆମ ଫିଲ୍ମ ବିଷୟରେ କହିବାର ନାହିଁ। Producer awesome, director awesome, kind of everybody is awesome, perfect.
ଆଉ ଏଭଳିଆ ଫିଲ୍ମ ମାନେ ଆଗରୁ ଆପଣ କେବେ ସାଇନ୍ କରିଛନ୍ତି ନା ଏଇଟା?
ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ବଟ୍ ଏଇଭଳିଆ ମୋତେ ବହୁତ ବହୁତ ଅଫର ଆସେ ସବୁବେଳେ।
ଆଉ କେମିତି ଲାଗିଲା ଆପଣଙ୍କୁ ଫିଲ୍ମ? ଏ ଫିଲ୍ମ ବିଷୟରେ କିଛି କହିବେ, ଆପଣଙ୍କର ରୋଲ ଇଏ କଣ?
ମୁଁ ଏଇଭଳି ଆଗରୁ ବହୁତ ଫିଲ୍ମ କରିଛି, କିନ୍ତୁ ନ୍ୟୁଜ୍ ଆଙ୍କର ହିସାବରେ ଏଇଟା ମୋର ପ୍ରଥମ ଫିଲ୍ମ ଆଉ ବହୁତ ବଢିଆ ହେଇଥିଲା।
2021ରେ 2050ର ସ୍କ୍ରିପ୍ଟ, ସିଏ ପୁଣି ରୋବୋଟ ଭଳିଆ ଗୋଟେ ଚ୍ୟାଲେଞ୍ଜିଂ ମାନେ ରୋଲ, କେମିତି ଆପଣ ମାନେ ଆକ୍ସେପ୍ଟ କଲେ, କେମିତି ମାନେ କଣ ରହିଛି ଟିକେ ଏକ୍ସପିରିଏନ୍ସ କହିବେ?
ଆଜ୍ଞା, ଗୋଟେ ପ୍ରୋବ୍ଲେମ ଥିଲା, ଆମର ପଇସାର ବହୁତ ଦରକାର ଥିଲା, ତ ସେଇ ଟାଇମରେ ଆମକୁ ଚିପ୍ ଲେବର ଭାବରେ ହାୟର କରିଦେଲେ। ନୋ ଅଦର ଅପସନ୍, ଯାହା ବି ପଇସା ଅଛି ଦେଇଦେବେ, ତାପରେ ଆମେ ଖୁସିରେ ଚାଲିଯିବୁ। ଫ୍ୟୁଚରରେ ଯଦି କିଛି ଦରକାର ଅଛି, yeah, will definitely need hike, କାହିଁକିନା ଏ ଯୋଉ ଲାଇଟ୍ସରେ ଆଖିର ଯୋଉ ପ୍ରୋବ୍ଲେମ ହଉଛି।
ଆମେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ସବୁ କଥା ହଉଛୁ, ଇଏ କରୁଛୁ ସୋସିଆଲ, ଗୋଟେ ଫିମେଲ ରୋବୋଟ ହିସାବରେ ଆପଣ କାମ କରୁଛନ୍ତି, ତ କେମିତି ଫିଲ୍ ହଉଛି ଆପଣଙ୍କୁ?
ଫିମେଲ ରୋବୋଟକୁ ହାୟର କଲେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ, ବଟ୍ ପ୍ରୋବ୍ଲେମ ହେଲା ଝାଡୁ ଦେଲେ, ଝାଡୁ କର କହିଲେ, ତାପରେ ନୌକର ବନେଇଲେ, ଖାନା ବନେଇଲେ। ଏଇଟା କଣ ୱିମେନ୍ ଏମ୍ପାୱାରମେଣ୍ଟ? ଏଇଟା ତ ଗୋଟେ ୱିମେନ୍
ହଉ, ଆମେ ଆକ୍ଚୁଆଲି ସେ କହୁଛନ୍ତି ଯେ ବହୁତ ବଢିଆ, ତାଙ୍କର ସେ ଟିକେ ମଜାକ କରନ୍ତି, ତେଣୁ ଫିଲ୍ମକୁ ସେ ବହୁତ ବଢିଆ କହିଛନ୍ତି।
ଆରେ ବହୁତ ବଢିଆ। ଆଉ ସବୁଠାରୁ ବଢିଆ ହେଲା ଡିରେକ୍ଟର ଆଉ ପ୍ରଡ୍ୟୁସର ତ ବହୁତ ବଢିଆ କାମ କରିଛନ୍ତି। ଆଉ ସେଟା ବେଷ୍ଟ ହେଲା ସେମାନେ ମାଗଣା, ମାନେ ବହୁତ ଚିପ୍, କିଛି ପଇସା ପତ୍ର ଦରକାର ନାହିଁ ତାଙ୍କୁ ଦେବାର। ହଁ, ସେମାନେ ଖାଲି ତାଙ୍କର ପ୍ୟାସନରେ କାମ ଚାଲିଛି।
କଷ୍ଟ ଇଫେକ୍ଟିଭ।
ହଁ, କଷ୍ଟ ଇଫେକ୍ଟିଭ।
ଆଉ ଆମର ପ୍ରଶାନ୍ତ ଭାଇ, ଯାହାଙ୍କର ଘରକୁ ଆମେ ମାନେ ପୁରା ଅକ୍ତିଆର କରିଛୁ 2 ଦିନ ଧରିକି ସୁଟିଂ ପାଇଁ, ତାଙ୍କର ଖାଇବା ପିଇବା ସବୁ ପ୍ରାୟ ବନ୍ଦ।
ଅକ୍ତିଆର କରିଛୁ।
କଣ ମାନେ ଆଜିଠୁ ଟିକେ ଖୁସି ଅଛନ୍ତି ନା ନାଇଁ, ଆଜିଠୁ ସୁଟିଂ ବନ୍ଦ?
ବହୁତ ବହୁତ ଭଲ ଲାଗିଲା। 2 ଦିନ ଆମର ଏଇଠି ସୁଟିଂଟା ହେଲା ଆଉ ମତେ ତ ପୁରା ଗୋଟେ ମୋର ଗୋଟେ ଅପଗ୍ରେଡ ହେଇଗଲା। ଆଗରୁ ସବୁ ଆକ୍ଟିଂ କରୁଥିଲି ଗୋଟେ ରେଗୁଲାର ରୋଲରେ, ଏଇଟା କଣ କ୍ୟାରେକ୍ଟର ରୋଲ, କ୍ୟାରେକ୍ଟର ରୋଲ ପୁରା।
ମେନ୍ ରୋଲ ନାହିଁ।
ମାନେ ଅମିତାଭ ବଚ୍ଚନ, ୱାଚ୍ ଆଉଟ୍।
ଆପଣ ତ ହଲିଉଡ ଡାଇରେକ୍ଟରଙ୍କ ସହିତ ବହୁତ କାମ କରୁଛନ୍ତି ଆଗରୁ, ଯାହା ନାଁ ମୋ ପାଟିରେ ପଶୁନି, ମାନେ ଫାର୍ଷ୍ଟ ଟାଇମ ପାଇଁ ଜଣେ ଓଡିଆ ଡାଇରେକ୍ଟରଙ୍କ ସହିତ କାମ କରି ଆପଣଙ୍କୁ କେମିତି ଲାଗିଲା?
ହଁ, ମୁଁ କଣ କହିବି, ବହୁତ ଟଫ୍ ଥିଲା, ବହୁତ ଟଫ୍ ହେଲା, କିନ୍ତୁ I am a survivor. I will survive in Tihar jail also. This is nothing for me ହେଲା। And I got to tell you very honestly, ମୁଫ୍ତରେ କାମ କରିକି ଏତେ ଭଲ କେବେ ବି ଲାଗିନି ହେଲା। ମୁଁ ଏତେ ମୁଫ୍ତ, କଣ୍ଟାକ୍ଟ ମି 7777 ହେଲା। And also I'm looking for a bride. And also I'm looking for a bride.
ଯୋଉ ଲେଡି ସବସ୍କ୍ରାଇବର ମାନେ ଯୋଉମାନେ ଅନମ୍ୟାରିଡ ଅଛନ୍ତି ଦେଖୁଛନ୍ତି।
ତମ ଭଳିଆ ମୁଁ ବି ମୋର ଚୁଟିକୁ ନିହାରୁଛି ହେଲା। We can both do manicure pedicure together ହେଲା। ପୁରା I am very women friendly. Shopping ବହୁତ ଭଲ ଲାଗେ ମତେ ହେଲା। ଏକଦମ ପଇସା ଖର୍ଚ୍ଚ କରିବାକୁ ବହୁତ ଭଲ ଲାଗେ ତମର, ମୋର ନାହିଁ ହେଲା। And above all that, looking for a rich girl, rich family ହେଲା। ଏକଦମ ଗୋଲ୍ଡ ଡିଗର ମାନେ ମୋ ଭିତରେ ଅଛି।
I am Also ready to relocate.
ହଁ, ready to relocate anywhere. Mars, ଏଟା ସିନ୍ସ ଏଟା ସ୍ପେସ ରେ ସୁଟ୍ ହେଇଛି ପୁରା, ତମେ ମାର୍ସ ଡାକିଲେ ବି ମୁଁ ଆସିଯିବି ହେଲା। ପ୍ରେମର କମି ଅଛି ଲାଇଫରେ।
ତ ତେଣୁ ଆମର ପ୍ୟାକଅପ୍ ଆଉ ସୁଟ୍ ସରିଲା, ସମସ୍ତଙ୍କୁ thank you.
Awesome, guys.